ସକାଳ ହେଲେ କିଟ୍ ବ୍ୟାଗ୍ ଧରି ପଡ଼ିଆକୁ ଆସୁଛନ୍ତି କୁନି କୁନି ଖେଳାଳି। କିଏ ଫିଲ୍ଡିଂ ତ କିଏ ବୋଲିଂ, ପୁଣି କିଏ ବ୍ୟାଟିଂରେ ବ୍ୟସ୍ତ। ନେଟ୍ରେ ଚାଲିଛି ଘମାଘୋଟ ପ୍ରାକ୍ଟିସ୍। ୱିକେଟ୍ ନେବାର ଅଭ୍ୟାସ କରୁଛନ୍ତି ପିଲା। ଏ ଦୃଶ୍ୟ ସୁବର୍ଣ୍ଣପୁର ସହରର ମଧ୍ୟଭାଗରେ ଥିବା ଗାନ୍ଧୀ ଷ୍ଟାଡିୟମର। ଓଡ଼ିଶା କ୍ରିକେଟ ଆସୋସିଏସନର ସହଯୋଗରେ ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ସଂଘ ପକ୍ଷରୁ ଆରମ୍ଭ ହୋଇଛି ମାଗଣା କୋଚିଂ। ଜିଲ୍ଲା କ୍ରିକେଟ ସଂଘ ନୂତନ ଖେଳାଳି ସାମ୍ନାକୁ ଆଣିବାକୁ ଏଭଳି ପ୍ରୟାସ କରିଛି, ଯାହାକୁ ନେଇ ବେଶ୍ ଉତ୍ସାହିତ ଖେଳାଳି। ଆଗକୁ ରାଜ୍ୟ ଓ ଦେଶ ପାଇଁ ଖେଳିବାର ସୁଯୋଗ ପାଇବାର ଆଶା ରଖିଛନ୍ତି ଖେଳାଳିମାନେ।
ଆଗ ଆମେ ଛୋଟିଆ ଗୋଟେ ଫିଲ୍ଡରେ ଖେଲୁଥିଲୁ, କିନ୍ତୁ ଏବେ ଆମେ ଷ୍ଟାଡ଼ିୟମରେ ଖେଲୁଛୁ ଆଉ କୋଚ୍ରେ ଟ୍ରେନିଂ ନେଉଛୁ। ଆଉ ଏବେ ତ ପିଚ୍ରେ ବି ଖେଲୁଛୁ। ଏବେକା ଜଷ୍ଟ ବ୍ୟାଟିଂ କରିକି ଆଉଛୁ। ଆଉ ଆଗାମୀରେ ମୁଇଁ ଓଡ଼ିଶାରେ ଖେଳିବାକେ ଚାହୁଁଛେ।
ଆଗାମୀ ଦିନରେ ମୁଇଁ ଅଣ୍ଡର 15 ବି ଖେଲମି ଆର୍ ଆମ ଓଡ଼ିଶା ଲାଗି ବି ଖେଲମି ଆଉ ଇଣ୍ଡିଆ ଲାଗି ବି ଖେଲମି ମୁଁ।
ମାଗଣା କୋଚିଂରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ସ୍ୱତନ୍ତ୍ର କୋଚ୍ ନିଯୁକ୍ତି କରାଯାଇଛି। ପିଚ୍ର ରକ୍ଷଣାବେକ୍ଷଣ ପାଇଁ କ୍ୟୁରେଟର ନିଯୁକ୍ତି କରାଯାଇଛି। ଫଳରେ ସହଜ ଓ ଶୀଘ୍ର ପିଲାମାନେ ତାଲିମ ପାଇପାରିବେ। ତେବେ ଏହି ବ୍ୟବସ୍ଥା ଆଗାମୀ ଦିନରେ ସୁଦୂର ପ୍ରସାରୀ ହେବା ସହିତ ଜିଲ୍ଲାରୁ ରାଜ୍ୟ ଓ ଦେଶ ପାଇଁ ଖେଳାଳି ଯୋଗାଇ ପାରିବୁ ବୋଲି କହିଛନ୍ତି କୋଚ୍। ଓସିଏ ସଭାପତି ଏବଂ ସମ୍ପାଦକଙ୍କୁ ଧନ୍ୟବାଦ ଦେଇଛନ୍ତି କୋଚ୍ ଏବଂ ସଂଘର ସଭାପତି।
ମୋତେ ନୂଆ କୋଚ୍ ଭାବରେ ଏଇନେ ନିଯୁକ୍ତି ଦିଆଯାଇଛେ। ମୋର କାମ ହେଲା ମୁଇଁ ଜିଲ୍ଲା ସ୍ତରରେ ମାନେ ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ଅନ୍ୱେଷଣ କରିକରି ଇନେ ତାଙ୍କୁ ଶିଖେଇକରି ମାନେ ସେମାନେ କେମିତିକରି ରାଜ୍ୟ ସ୍ତରରେ ଭଲ ପ୍ରଦର୍ଶନ କରିବେ, ସେଥିପ୍ରତି ଆମେ ଦୃଷ୍ଟି ଦେଉଛୁ।
ଓସିକେ ବହୁତ ବହୁତ ଧନ୍ୟବାଦ ଯେ ଓସିଏ ଏକାଡେମୀ ଦେଲା ପରେ ଆଜି ସୋନପୁରରେ ଜୁନିୟର ପିଲା ବହୁତ ଛୋଟ ଛୋଟ ପିଲାମାନେ ବାହାରି, ଅଣ୍ଡର 16, ଅଣ୍ଡର 19 ପିଲା। ଆଉ ତାଙ୍କୁ ନେଇକରି ଆମେ ସକାଳୁ ସେମାନେ ମର୍ଣ୍ଣିଂରେ ଆସୁଛନ୍ ଆଉ ଉପର ବେଳେ ବି 4 ବଜେ ବହୁତ ପିଲା ଆସୁଛନ୍। ସେମାନେ ଏବେ ଯେନ୍ ଯାଇଥିଲେ ଅଣ୍ଡର 19, ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍। ଆଗକେ ଇ ଗ୍ରାସରୁଟ୍ରୁ ଏମାନେ ବାହାରିକିରି ଭଲ୍ ପରଫର୍ମାନ୍ସ ଦେବେ, ଭଲ୍ ପିଲା ଆମେ ପାଇମୁ ବୋଲି ଆଶା ଅଛି।
ଦିନ ଥିଲା କେବଳ ବଡ଼ ସହରର ଖେଳାଳି ରାଜ୍ୟ ଓ ଦେଶ ପାଇଁ କରୁଥିଲେ ପ୍ରତିନିଧିତ୍ୱ। ଏବେ ସମୟ ବଦଳିଛି, ଗ୍ରାମାଞ୍ଚଳରୁ ମଧ୍ୟ ସୃଷ୍ଟି ହେବେ ଜାତୀୟ ସ୍ତରର ଖେଳାଳି। ଏଥିପାଇଁ ଜିଲ୍ଲା ସଂଘ ଓ ରାଜ୍ୟ ସଂଘକୁ ପ୍ରଶଂସା କରିଛନ୍ତି ଜିଲ୍ଲାର କ୍ରୀଡ଼ାପ୍ରେମୀ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।